ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲି ଉପନିର୍ବାଚନ ପାଇଁ ସାମ୍ନାକୁ ଆସିଲା ପୁଣି ଏକ ବଡ଼ ଖବର। ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ଆଜି ବିଜେଡିକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ଘୋଷଣା କଲେ। ଗତ ଶୁକ୍ରବାର ଦିନ ଯୁଧିଷ୍ଠିରଙ୍କ ପୁଅ ପ୍ରିୟବ୍ରତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହାକୁ ନେଇ ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆଜି ପ୍ରିୟବ୍ରତ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଖୋଲା ସମର୍ଥନ କରିଛନ୍ତି। ବିଧିବଦ୍ଧ ଭାବେ ନ ମିଶିଲେ ବି ଆଜି ପୂର୍ବାହ୍ନରେ ପିପିଲିର ସ୍ଥାନୀୟ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପିପିଲି ଏନ୍ଏସି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି କହିଛନ୍ତି। କଂଗ୍ରେସ ଛାଡ଼ି ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ବିଜେଡିର ପୂର୍ଣ୍ଣ ସମର୍ଥନ ମିଳିବ ବୋଲି କହିଲେ। ପିପିଲି ଏନ୍ଏସି ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ସୁଧୀର ସାମଲ ପିପିଲି ଉପନିର୍ବାଚନରେ ପୂର୍ବତନ ବିଧାୟକଙ୍କର ସମର୍ଥନ ବିଜେଡିର ଭୋଟ ହାର ବୃଦ୍ଧି ହେବ ବୋଲି ବିଜେଡି କହିଛି। ସୂଚନା ଥାଉ କି, ଗତ ନିର୍ବାଚନରେ ବିଜେଡିକୁ ଯୁଧିଷ୍ଠିରଙ୍କର ବାହ୍ୟ ସମର୍ଥନ ରହିଥିବା ବେଳେ ଏହି ଉପନିର୍ବାଚନରେ ବିଜେଡିକୁ ଖୋଲାଖୋଲି ସମର୍ଥନ ରହିବ ବୋଲି କହିଲେ ଯୁଧିଷ୍ଠିରଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ।
ଶୁଣନ୍ତୁ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେଖା କରିଥିଲି। କିଛି ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନ ପରେ ସେସବୁ ମୌଳିକ ସୁବିଧା ଗୁଡ଼ିକ ତାଙ୍କର ପର୍ଯ୍ୟବେକ୍ଷକଙ୍କ ମାଧ୍ୟମରେ ନିଜ ତତ୍ତ୍ୱାବଧାନରେ ସେସବୁ ସମସ୍ୟାର ସମାଧାନ କରିବେ ଏବଂ ମୋତେ ସାହାଯ୍ୟ ପାଇଁ ମଧ୍ୟ ସେ କହିଥିଲେ। ଆମେ ଆମ କର୍ମୀଙ୍କ ସହିତ, ନେତାମାନଙ୍କ ସହିତ ଆଲୋଚନା କଲୁ ଏବଂ ନିଷ୍ପତ୍ତି କଲୁ ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ତାଙ୍କୁ ବିପୁଳ ସମର୍ଥନ ଦେବୁ ଏବଂ ବିଜୟୀ ଲାଭ କରାଇବୁ। କଂଗ୍ରେସ କଥା କଂଗ୍ରେସ ସଭାପତି କହିବେ, ଜିଲ୍ଲା ସଭାପତି କହିବେ, ରାଜ୍ୟ ସଭାପତି କହିବେ। ମୁଁ କଂଗ୍ରେସରେ ନାହିଁ, ତେଣୁକରି ମୁଁ କଂଗ୍ରେସ ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି। ଏତିକି କହିବି ଯେ କଂଗ୍ରେସ ଆଉ ତାର ନୀତି ଆଦର୍ଶରେ ଦଳ ନାହିଁ କିମ୍ବା ତାଙ୍କ ନେତୃତ୍ୱ ନାହାନ୍ତି। ମୁଁ ତ ଖୋଲାଖୋଲି ଆପଣଙ୍କୁ କହୁଛି ଯେ ମୁଁ ରୁଦ୍ର ପ୍ରତାପ ମହାରଥୀକି ସମର୍ଥନ କରୁଛି, ଶଙ୍ଖ ଚିହ୍ନକୁ ସମର୍ଥନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ମୁଁ ସମର୍ଥନ ଦେଉଛି। ପିପିଲି ଡେଲାଙ୍ଗବାସୀଙ୍କ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ତାଙ୍କୁ ଯାହା ଲଢ଼େଇବାକୁ ପଡ଼ିବ ଏବଂ ଯାହା ମୋତେ ପରିଶ୍ରମ କରିବାକୁ ପଡ଼ିବ, ତାଙ୍କ ସୁଖରେ ଦୁଃଖରେ ତାଙ୍କ ମୌଳିକ ସମସ୍ୟା, ସେମାନେ ତାଙ୍କ ଅଧିକାର ପାଇବା ପାଇଁ ମୁଁ ନିଶ୍ଚିତ ପ୍ରଚେଷ୍ଟା କରିବି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।